ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ଟି ମୋର ଆରମ୍ଭ ହୁଏ ଚାହା ପିଇବାରୁ, ସେଟା ପୁଣି ଅଦା ପକା ଚାହା। ବାପା ବୋଉ କିଏ ବି ବନେଇ ଦେଇଥାନ୍ତୁ, ତାଙ୍କ ହାତରୁ ଚାହା ପିଇବା ସକାଳୁ ସକାଳୁ ବହୁତ ବଢ଼ିଆ ଲାଗେ। ତ ସକାଳୁ ଟିକେ ଚାହା ପିଇ ବାହାରେ ଟିକେ ଟୁଙ୍ଗ ଟୁଙ୍ଗ ହେଉଥିଲି। ବାହାରର ୱେଦର ଏତେ ବଢ଼ିଆ ଥିଲା, ଟିକେ ବାହାରେ ବୁଲିକି ଭିଟାମିନ୍ ଡି ନେଉଥିଲି, କାହିଁକିନା ଦିନେ ଅଧେ ମନେ ପଡ଼ିଯାଏ, ତ ସେଇଟା ଭିଟାମିନ୍ ଡି ନେଉଥିଲି। ସେମିତି ମୁଁ ଜମା ବି ଖରାକୁ ଯାଏନି, ମୋତେ ବିରକ୍ତ ଲାଗେ ଖରାରେ। ସକାଳୁ ସକାଳୁ ଖରା ଥିଲା, ସେଥିପାଇଁ ଟିକେ ବାହାରେ ବୁଲିକି ଷ୍ଟାଇଲ୍ ମାରୁଥିଲି। ତାପରେ ଆସିକି ଦେଖେ ତ ଆମ କୁନି ପୁଅ ଉଠିଗଲାଣି। ଏଇନା କୁନି ମେମ୍ବରଟା ବହୁତ କ୍ୟୁଟ୍ ଅଛି ନା, ତାର ବଦମାସି ଆରମ୍ଭ ହେଇନି, ତ ଧରିବା ପାଇଁ ବଢ଼ିଆ ଲାଗୁଛି, ତା ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ବି ବଢ଼ିଆ ଲାଗୁଛି। କାହିଁକିନା ତାର ଯେତେବେଳେ ବଦମାସି ଆରମ୍ଭ ହେଇଯିବ, ଆପଣମାନେ ଜାଣିଥିବେ ମୋର ବଡ଼ ଦୁଇ ପୁଅ କେମିତି ଉତ୍ପାତ ହେଉଛନ୍ତି। ତ ଇଏ ଏବେ କ୍ୟୁଟ୍ଟା ଅଛି, ତାର ବଦମାସି ଆରମ୍ଭ ହେଇନି। ତାପରେ ଏଠି ମୋ ଭାଉଜ ରାଣୀ ଦେଖନ୍ତୁ, ସେ ମାଛର ପ୍ରିପାରେସନ୍ରେ ଆରମ୍ଭ ହେଇଯାଇଥିଲା। ଆଉ କହିଥିଲେ ମୋ ମୁହଁ ଜମା ଦେଖେଇବୁନି, ତ ମୁଁ ବି ମୁହଁ ଦେଖେଇଲିନି। ତାପରେ ଆମେ ଗାଧେଇ ପାଧେଇ ଆସିକି ଚକୁଳି ପିଠା କରିକି ଟିକେ ସମସ୍ତେ ଖାଇ ଦେଇଥିଲୁ। ଏଠି ମୋ ବୋଉର ହାତ ଟିକେ ପେନ୍ ହେଉଥିଲା, ସେଥିପାଇଁ ଡକ୍ଟର କହିଥିଲେ ବୋଲି ସେକ ନେଉଥିଲେ, କିନ୍ତୁ ସେ କାମ କେବେ ଛାଡ଼ିବନି। ମାଛ ଏଠି ବାଛିବାରେ ଲାଗି ପଡ଼ିଥିଲା। ବୋଉର ମାଛ ବଛା ସରିଲା ପରେ ଏଠି ଭାଉଜ ଲାଗି ପଡ଼ିଥିଲେ ତାଙ୍କର ମାଛ ତରକାରୀରେ, କାହିଁକିନା ମୋତେ ଏତେ ନନଭେଜ୍ ଭଲ ଆସେନି, ସେଥିପାଇଁ ସେମାନେ ନନଭେଜ୍ ଟିକେ ଖାଆନ୍ତି ବୋଲି ସେମାନେ ନିଜେ ନିଜେ ବନାନ୍ତି, କାହିଁକିନା ମୁଁ ନନଭେଜ୍ ବନେଇଲେ କେହି ପସନ୍ଦ କରନ୍ତିନି। ତାପରେ ସେଟାକୁ ଇଗ୍ନୋର କରିକି ଆମେ ଚାଲିଲୁ। ମୋ ଦୁଇ ପୁଅ କେତେ ସୁନ୍ଦର ସେ ସାଇକେଲ ଚଲାଉଛନ୍ତି ଆଉ ଖେଳୁଛନ୍ତି ଦେଖନ୍ତୁ। ତାକୁ ଜଗିକି ରହିଛି ମୋ ବୋଉ, କାହିଁକିନା ସେ ଦୁଇ ଜଣଙ୍କୁ ଜମା ବି ସେ ଏକୁଟିଆ ଛାଡ଼େନି। ଏଇଟା ସବୁ ଭିଡ଼ିଓରେ ଦେଖୁଥିବେ, ସେ ତାଙ୍କ ପଛରେ ସେ ସବୁବେଳେ ରହିଥିବ, ତ ତାର ସେଇଟା ମେନ୍ କାମ। ତ ଏମିତି ଖେଳୁ ଖେଳୁ ଏମିତି ବର୍ଷା କାଚିଲା, ତ ସମସ୍ତେ ଆମେ ଭିତରକୁ ପଳେଇ ଆସିଲୁ। ଦେଖନ୍ତୁ କେଡ଼େ ଜୋରେ ବର୍ଷା ପକାଉଛି, ହଠାତ୍ ବର୍ଷା ହଠାତ୍ ଖରା। ଖରାଠାରୁ ବର୍ଷା ବହୁତ ପସନ୍ଦ, ତ ବର୍ଷା ହେଲେ ମୋତେ ଭାରି ଭଲ ଲାଗେ। ତ ବର୍ଷାରେ ଟିକେ ମୁଁ ଝାପ୍ସା ଝାପ୍ସା ଓଦା ହେଉଥିଲି, ବେଶୀ ଓଦା ହେଉନଥିଲି। ଓଦା ହେଇକି ତାପରେ ଆମେ ଖରାବେଳେ ଲଞ୍ଚ ସାରିକି ସମସ୍ତେ ଶୋଇପଡ଼ିଥିଲେ। ମୋତେ ତ ନିଦ ହୁଏନି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ my channel.